ରାଜଧାନୀରେ ଆତଙ୍କରାଜ ଭିଡିଓ ଭାଇରାଲ ହେବା ପରେ ପୋଲିସ ସ୍କାନରରେ କେବିଏନ୍ ଗ୍ୟାଙ୍ଗ। ଆଜି ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ଘରେ ରେଡ୍ କରିଛି ପୋଲିସ। ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଥିବା ବୁବୁର ଘରେ ପୋଲିସର ସ୍ୱତନ୍ତ୍ର ଟିମ୍ ରେଡ୍ କରିଛି। ଏବେ ଯାଏଁ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଗ୍ୟାଙ୍ଗର ଦୁଇ ସଦସ୍ୟ ଚେଙ୍ଗ ଏବଂ ସନିଆ ଆତ୍ମସମର୍ପଣ କରିଥିଲେ। ଆଉ ଏହାରି ଭିତରେ କେବିଏନ୍ ଗ୍ରୁପର ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। ସ୍ମାର୍ଟ ସିଟିରେ ସକ୍ରିୟ ଥିବା ତଥାକଥିତ ଅପରାଧୀ ଗ୍ୟାଙ୍ଗ କେବିଏନ୍ ଗ୍ରୁପର ଆସିଛି ଆଉ ଏକ ଭିଡିଓ, ଯେଉଁଥିରେ ରାଜରାସ୍ତା ଉପରେ ଫିଲ୍ମ ଷ୍ଟାଇଲରେ ଗାଡ଼ି ଉପରେ ମସ୍ତି କରୁଛନ୍ତି, ରବିବାରରେ ମିଳିତ ହୋଇ ପାର୍ଟି କରୁଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ଏକାଧିକ ସଦସ୍ୟ। ଗ୍ୟାଙ୍ଗରେ ଥିବା 29 ଅପରାଧୀଙ୍କର ଏକ ତାଲିକା କରିଛି ପୋଲିସ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଗଲାଣି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 7 ଜଣଙ୍କୁ ଗିରଫ କରାଯାଇଛି, 2 ଜଣ ଆତ୍ମସମର୍ପଣ କରିଛନ୍ତି, ଅର୍ଥାତ୍ 9 ଜଣ ବର୍ତ୍ତମାନ ଧରାପଡ଼ିଛନ୍ତି, ଆହୁରି ବାକି ରହିଛନ୍ତି 20 ଜଣ। କେମିତି ଦେଖୁଛନ୍ତି ଏହି ଗ୍ରୁପର କାର୍ଯ୍ୟକଳାପକୁ? କାରଣ ଲଗାତାର ଭାବରେ ଆତଙ୍କିତ କଲା ଭଳି ଭିଡିଓ ସାମ୍ନାକୁ ଆସୁଛି ଏବଂ ସ୍କାନରରେ ଥିବା କେବିଏନ୍ ଗ୍ରୁପ ଉପରେ କେମିତି ବର୍ତ୍ତମାନ ପୋଲିସ ନଜର ରଖିଛି?
ନିହାତି ଭାବରେ କେବିଏନ୍ ଗ୍ରୁପକୁ ନେଇକି ପୋଲିସ ଅପରେସନ ଦମନ ଆରମ୍ଭ କରିଛି। ଏବେ ବି ୱାଣ୍ଟେଡ୍ 20କୁ ଖୋଜୁଛି ପୋଲିସ ଏବଂ ଏଇ କେବିଏନ୍ ଗ୍ରୁପର ଜଣଙ୍କ ପରେ ଜଣଙ୍କୁ ବର୍ତ୍ତମାନ ପୋଲିସ ଟାର୍ଗେଟ କରୁଛି। ଏବଂ ଏବେ ଗତ କିଛି ଦିନ ତଳେ ଆପଣ ଦେଖିବେ, ଚେଙ୍ଗ ଏବଂ ସଞ୍ଜୟ ତାଙ୍କର ଘର ଭଙ୍ଗା ଯାଇଥିଲା, ଘର ସର୍ଚ୍ଚ କରାଯାଇଥିଲା, ଘରୁ ମାରଣାସ୍ତ୍ର ମିଳିଥିଲା। ଆଜି ଥାର୍ଡ଼ ଡେରେ ଆଜି ଯେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଛି ବୁବୁ ଜେନା, ତା ଘରେ ମଧ୍ୟ ସର୍ଚ୍ଚ କରାଯାଇଛି। ପୋଖରୀପୁଟ ସ୍ଥିତ ତା ଘରୁ, ଭଡ଼ା ଘରୁ ଯଦିଓ ପୁଲିସକୁ କିଛି ସେମିତି ମିଳିନି, କିନ୍ତୁ ଆଜିକୁ 15 ଦିନ ହେଲାଣି ସେ ଫେରାର ଥିବା ତା ପରିବାର ଲୋକ କହୁଛନ୍ତି। ଏବଂ ଯାହା ସୂଚନା ଆସୁଛି କି ବୁବୁ ଜେନା ଜଣେ ପୁଲିସ କର୍ମଚାରୀଙ୍କର ପୁଅ। ତେଣୁ ପୁଲିସ କର୍ମଚାରୀଙ୍କ ପୁଅ ଯେହେତୁ, ତେଣୁ ଅନେକ ଗୁଡ଼ିଏ ଗଳାବାଟ ସେ ଜାଣିଛି। ତେଣୁ ସେଇଥିପାଇଁ ସେ ଆଜିକି 15 ଦିନ ହେଲା ତାର କୌଣସି ଟେର୍ ପୋଲିସ ପାଉନି। ଯଦିଓ ପୋଲିସ କହୁଛି ତାକୁ ଆମେ ରାଉଣ୍ଡ ଅପ୍, ଖୁବ୍ ଶୀଘ୍ର ରାଉଣ୍ଡ ଅପ୍ କରିବୁ ବା ଧରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ପୋଲିସ କବ୍ଜାରୁ ବହୁତ ଦୂରରେ ଅଛି। ତେବେ କେବଳ ସେତିକି ନୁହେଁ, ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଆଜି ମଧ୍ୟ କିଛି ଭିଡ଼ିଓ ଆସିଛି ଯେଉଁଥିରେ ମାନେ ଉଦଣ୍ଡ ନୃତ୍ୟ କର ଚିତ୍ର ସାମ୍ନାକୁ ଆସିଛି, ତ ପୁଣି କେଉଁଠି ଓପନ୍ ବାର୍ର ଚିତ୍ର ସାମ୍ନାକୁ ଆସିଛି, ପୁଣି କେଉଁଠି ଭିଡ଼ିଓ ଆସିଛି କି ମାନେ ବାଲକୁନିରେ ଫାୟାରିଂର ଭିଡ଼ିଓ ଆସିଛି। ତ ଏଇଭଳି ଗୋଟେ ପରେ ଗୋଟିଏ ଯେଉଁ ଭିଡ଼ିଓ ଆସୁଛି, ତାକୁ ନେଇ ମଧ୍ୟ ପୋଲିସ ଆହୁରି ମାନେ ଟେନସନରେ, ଚିନ୍ତାରେ ପଡ଼ୁଛି। ରକ୍ତ ଚାଉଳ ଚୋବାଉଛି ପୋଲିସ, କେମିତି ଆଙ୍କ ପାଖ ଆଙ୍କୁ ଶୀଘ୍ର ଧରିବ ଏବଂ ଏଇ ଯେଉଁ ଆତଙ୍କର ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡ଼ିଓ ହେଉଛି, ତାପରେ ଗୋଟେ ରୋକ ଲଗେଇବ। ତେବେ ଆଜି ପୋଲିସର କହିବା କଥା କି ଏମାନଙ୍କର କିଛି ସୋସିଆଲ ମିଡ଼ିଆରେ ଯେମିତି ଲାଇକ୍ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଏଠିରେ ମଧ୍ୟ ତାଙ୍କର ଯୋଗୁଁ ମାନେ କିଛି ତାଙ୍କର ସାଇଟ୍ସ ରଖିଥିଲେ ଏବଂ ସେଗୁଡ଼ାକୁ ଗ୍ରୁପକୁ କିଏ ପରିଚାଳିତ କରୁଥିଲା, ଭିଡ଼ିଓ କେମିତି ପୋଷ୍ଟ ହେଉଥିଲା, କିଏ ସେ ହ୍ୱାଟ୍ସଅପ୍ର ମାନେ ଆଡ଼ମିନ୍ ଏରା ଥିଲେ, ତ ତାକୁ ମଧ୍ୟ ନେଇକି ବର୍ତ୍ତମାନ ଖୋଲତାଡ଼ ମଧ୍ୟ କରାଯାଉଛି। ପ୍ରଶ୍ନ ଉଠୁଛି, ଏଇ ଗ୍ରୁପର ମାନେ ଆକା କିଏ, କିଏ ତାଙ୍କୁ ଶରଣ ଦେଉଥିଲେ?
ଆଲୋକ, ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଡିଓ କେତେ ଦିନର ଭିଡିଓ ଏବଂ ଏଥିରେ ଯେଉଁ ସଦସ୍ୟଙ୍କ କଥା କୁହାଯାଉଛି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେଉଁଭଳି ଅପରାଧରେ ଜଡ଼ିତ ଥିଲେ? କାହିଁକିନା ସେମାନଙ୍କ ପାଖରେ ବନ୍ଧୁକ ଥିବାର ଭିଜୁଆଲ ଆମେ ଦେଖୁଛେ, ଖଣ୍ଡା ଭୁଜାଲି ଏ ଭିଜୁଆଲ ଆମେ ଦେଖୁଛେ, ସେମାନେ ନିଶା ସେବନ କରୁଥିବାର ଭିଜୁଆଲ ଦେଖୁଛେ। ତ ତାକୁ ନେଇକି ବର୍ତ୍ତମାନ ଗୋଟେ ପଟେ ଗିରଫଦାରୀ କରାଯାଉଛି ସେମାନଙ୍କୁ, ଆତ୍ମସମର୍ପଣ କରୁଛନ୍ତି ତାଙ୍କରି ସଦସ୍ୟମାନେ, ଅନ୍ୟପଟେ ସେମାନେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆଣିବା, ସୋସିଆଲ ମିଡିଆରେ ଛାଡ଼ିବା କୋଉଠି ନା କୋଉଠି ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ।
ନିହାତି ଭାବରେ ଆପଣ ଦେଖିବେ ଯେଉଁ ୱାଣ୍ଟେଡ୍ 29ଙ୍କର ବିରୁଦ୍ଧରେ ଏତଲା କରାଯାଇଛି ଏବଂ ତାଲିକା କରାଯାଇଛି, ତାଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଧରା ପଡ଼ିଗଲେଣି ଏବଂ ତାଙ୍କ ଭିତରୁ କେତେ ଜଣଙ୍କ ପାଖରୁ ବନ୍ଧୁକ, ମାରଣାସ୍ତ୍ର ମଧ୍ୟ ଜବତ କରାଗଲାଣି। କେତେ ଜଣ ମଧ୍ୟ ଭୟରେ ସରେଣ୍ଡର ମଧ୍ୟ 2 ଜଣ କରିସାରିଲେଣି। ତ କଥା ହେଉଛି, ଏବେ ବି ୱାଣ୍ଟେଡ୍ 20 ଫେରାର ଅଛନ୍ତି ଏବଂ ଏଇ ଗ୍ୟାଙ୍ଗର 6ରୁ 7 ଜଣ ସଦସ୍ୟଙ୍କ ବିରୁଦ୍ଧରେ ସଙ୍ଗୀନ 307 ଭଳି ମାମଲା ମଧ୍ୟ ରହିଛି। ତେଣୁ ଏମାନେ ଥଟ୍ଟାରେ ହେଉ, ମଜାରେ ହେଉ କି ମାନେ ଭୟ ଦେଖାଇବା ପାଇଁ ଏବଂ ନିଜକୁ ଗୋଟେ ଡନ୍ ତିଆରି କରିବା ପାଇଁ ଯେଉଁ ଭିଡ଼ିଓ ରଚନା କରି ତିଆରି କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରିଥିଲେ, ସେ ଭିଡ଼ିଓ ବର୍ତ୍ତମାନ ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସିଲା ପରେ ପୁଲିସ ପାଇଁ ବି ମଧ୍ୟ ଗୋଟେ ମାନେ ଅଡ଼ୁଆ ପୁଲିସ ମଧ୍ୟ ପଡ଼ୁଛି। ତେଣୁ ନିହାତି ଭାବରେ ବଡ଼
ଆଲୋକ, ଏ ଭିଡିଓର ଉଦ୍ଦେଶ୍ୟ କ'ଣ? ନିଜକୁ ଡନ୍ ଭାବରେ ପ୍ରତିପାଦିତ କରିବା ନା ଆଉ କ'ଣ ଉଦ୍ଦେଶ୍ୟ ସେମାନଙ୍କର ରହିଛି? ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିବା, ଆତଙ୍କରାଜ ପାଇଁ ଏ ଉଦ୍ଦେଶ୍ୟ ରହିଛି ନା ଆଉ କିଛି ରହିଛି ଏ ଉଦ୍ଦେଶ୍ୟ? ଭିଡିଓ ଯେଭଳି ଭାବରେ ସେମାନେ ପୋଷ୍ଟ କରୁଛନ୍ତି।
ଦେଖନ୍ତୁ, ଭିଡ଼ିଓ ତ ସ୍ପଷ୍ଟ କରୁଛି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏବଂ ଗୋଟେ ସୋସିଆଲ ମିଡ଼ିଆରେ ନିଜରକୁ ଗୋଟେ ଡନ୍ର ରୂପରେ ସଜାଇବା ପାଇଁ ଏଭଳି ଏକ ଭିଡ଼ିଓର ଗୋଟେ ପୁରା ସ୍ପଷ୍ଟ ଉଦ୍ଦେଶ୍ୟ ରହୁଛି ଏବଂ ଗୋଟେ ନେଗେଟିଭିଟିଟାକୁ ଏଇଟା ପ୍ରଶ୍ରୟ ଦେଉଛି। ତେଣୁ ନିହାତି ଭାବରେ ପୋଲିସ ତାକୁ ଗମ୍ଭୀରତାର ସହିତ ନେଇଛି। ବଡ଼ କଥା ହେଉଛି, ଏମାନଙ୍କୁ ଶରଣ ଦେଉଥିଲା କିଏ? ଏତେ ଦିନ ଧରି କରିଆସୁଥିଲେ, ପୋଲିସ ଜାଣିପାରୁନଥିଲା କେମିତି? ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କ'ଣ ପୋଲିସର ନିଦ ଭାଙ୍ଗିଲା କି? ତେଣୁ ୟାଙ୍କର ଆକା କିଏ, ଆଙ୍କ ରିମୋଟ୍ କଣ୍ଟ୍ରୋଲ କିଏ, ଏମିତି କରିବା ପାଇଁ ବାଧ୍ୟ କରୁଛି କିଏ? ତେଣୁ ନିହାତି
ଓକେ ଆଲୋକ, ଅନେକ ଗୁଡ଼ିଏ ପ୍ରଶ୍ନ ୟାରି ଭିତରେ ଆସୁଛି। ସେମାନଙ୍କ ପାଖରେ ବନ୍ଧୁକ, ମାରଣାସ୍ତ୍ର ରହୁଛି। ଏ ବନ୍ଧୁକ ସେମାନେ କୋଉଠୁ ଆଣୁଛନ୍ତି? କିଭଳି ଅପରାଧରେ ସେମାନେ ଜଡ଼ିତ ଅଛନ୍ତି? କେତେ ଦିନ ଧରି ଏଭଳି କାମ ସେମାନେ କରି ଆସୁଥିଲେ? ଏବଂ ପୋଲିସ ପାଇଁ ମଧ୍ୟ ସେହି ମୋଷ୍ଟ ୱାଣ୍ଟେଡ୍ 20 ଜଣଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ।